ଆଜି ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଡାକ ଜୀବନ ବୀମା ଦିବସ ଅନୁଗୁଳ ପ୍ରଧାନ ଡାକଘରେ ଏବଂ ଢେଙ୍କାନାଳ ପ୍ରଧାନ ଡାକଘରେ ପାଳନ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ପ୍ରଧାନ ଡାକଘର ପ୍ରାଙ୍ଗଣରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଡାକ ମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାସ, ଢେଙ୍କାନାଳ ପ୍ରଧାନ ଡାକଘର ପ୍ରଧାନ ଡାକପାଳ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ, ପୂର୍ବତନ ଡେଭଲପମେଣ୍ଟ ଅଫିସର ତଥା ଗୋବିନ୍ଦପୁର ଉପ ଡାକପାଳ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସିଂହ, ଜନସମ୍ପର୍କ ନିରୀକ୍ଷକ ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ସାହୁ ଆଦି ଉପସ୍ଥିତ ରହିଥିଲେ। ଏହି ଅବସରରେ ଢେଙ୍କାନାଳ ଡାକ ମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଦାସ ଡାକ ଜୀବନ ବୀମା ସେବାର ଡିଜିଟାଇଜେସନ କ୍ଷେତ୍ରରେ ଚାଲିଥିବା ପ୍ରୟାସ ଏବଂ ଅଗ୍ରଗତି ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଭାଷଣ ଦେଇ ଡାକ ଅଧୀକ୍ଷକ ଗ୍ରାହକ ଅଭିଜ୍ଞତା ଏବଂ କାର୍ଯ୍ୟକ୍ଷମ ଦକ୍ଷତାକୁ ଉନ୍ନତ କରିବା ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଡାକ ଜୀବନ ବୀମା ଡିଜିଟାଇଜେସନ ଦ୍ୱାରା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପଲିସି ଧାରକଙ୍କ ପାଇଁ ନୀତିଗୁଡ଼ିକର ସୁଗମ ପରିଚାଳନା, ସହଜବାଦୀ ପ୍ରକ୍ରିୟା, ଇ ବଣ୍ଡ ଏବଂ ବାସ୍ତବ ସମୟ ଅପଡେଟ୍ ସକ୍ଷମ ହେବ ବୋଲି ଡାକ ଅଧୀକ୍ଷକ ବର୍ଣ୍ଣନା କରିଥିଲେ। ଏହି ପରିପ୍ରେକ୍ଷୀରେ ଚଳିତ ଆର୍ଥିକ ବର୍ଷରେ ଉଭୟ ଡାକ ଜୀବନ ବୀମା ଏବଂ ଗ୍ରାମୀଣ ଡାକ ଜୀବନ ବୀମା ମିଳିତ ଭାବରେ ସର୍ବାଧିକ ପ୍ରିମିୟମ ଆଦାୟ କରିଥିବା ଗ୍ରାମୀଣ ଡାକ ସେବକ ଏବଂ ଡାଇରେକ୍ଟର ଏଜେଣ୍ଟମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ୟୁଟ୍ୟୁବ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଜ୍ଞାପନ କରି ସଭାକୁ ସମାପ୍ତ କରାଯାଇଥିଲା।
ଭାରତର ସବୁଠାରୁ ପୁରାତନ ଡାକ ଜୀବନ ବୀମା ବା ଜୀବନ ବୀମା ସରକାରଙ୍କର ଏକ ସର୍ବୋତ୍ତମ ବା ସବୁଠାରୁ ଅଧିକ ଲାଭଦାୟକ, ଲୋକଙ୍କୁ ସବୁଠାରୁ କମ୍ ପ୍ରିମିୟମ୍ ବା ଅଧିକ ବୋନସ୍ ମିଳୁଥିବା ଏଇ ଯେଉଁ ଡାକ ଜୀବନ ବୀମା, ତା ସହିତ ଆଜି ଏଇ ଯେଉଁ 142ତମ ଦିବସ ପାଳନ କରିବାର ଆମର ଏକ ଉଦ୍ଦେଶ୍ୟ ଅଛି କି ଆମେ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଭାରତ ସରକାରଙ୍କର ଏଇ ଯେଉଁ ବିକଶିତ ଭାରତ, ଯେଉଁ ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଭାରତକୁ ଏକ ବିକଶିତ ଭାରତ କରିବା, ସେଇ ଉପଲକ୍ଷେ ସମସ୍ତଙ୍କ ପାଖରେ ଇନ୍ସୁରାନ୍ସ ଫର୍ ଅଲ୍।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।